ଜୋତା ବିକୁଛନ୍ତି ପାକିସ୍ତାନ ଅମ୍ପାୟାର ଅସଦ ରୌଫ। ଅନ୍ତର୍ଜାତୀୟ କ୍ରିକେଟରେ ଅମ୍ପାୟାରିଂ କରିଥିବା ପାକ୍ ଅମ୍ପାୟାର ରୌଫ ଏବେ ଜୋତା ବିକୁଛନ୍ତି। ସେ 2000ରୁ 2013 ମସିହା ପର୍ଯ୍ୟନ୍ତ ଆନ୍ତର୍ଜାତୀୟ କ୍ରିକେଟରେ ଅମ୍ପାୟାରିଂ କରିଥିଲେ। 170ଟି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ଅମ୍ପାୟାରିଂ ସେ କରିଥିଲେ। 49ଟି ଟେଷ୍ଟ, 98ଟି ଦିବସୀୟ ଆଉ 23ଟି ଟି20 ମ୍ୟାଚ୍ରେ ଅମ୍ପାୟାରିଂ କରିଥିଲେ। ଆଇସିସି ଅମ୍ପାୟାର ଏଲିଟ୍ ପ୍ୟାନେଲରେ ସେ ଜଣେ ସଦସ୍ୟ ଥିଲେ। ହେଲେ ତାଙ୍କର ଏହି ଚିତ୍ରକୁ ଦେଖିଲେ ବିଶ୍ୱାସ ହେଉନଥିବ ନିଶ୍ଚୟ। ପରିସ୍ଥିତି ଏଭଳି ତାଙ୍କୁ ବାଧ୍ୟ କରିଛି ଯେ ସେ ଏବେ ଲାହୋରରେ ଲାଣ୍ଡା ବଜାରରେ ଜୋତା ଦୋକାନ କରିଛନ୍ତି। 66 ବର୍ଷୀୟ ଅସଦ 2013 ମସିହାରୁ କ୍ରିକେଟ ଜଗତରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇଛନ୍ତି। 2013 ମସିହାରେ ଅସଦଙ୍କର ବିରୋଧରେ ସ୍ପଟ୍ ଫିକ୍ସିଂ ଅଭିଯୋଗ ଆସିଥିଲା। ଆଇପିଏଲ୍ର ଅମ୍ପାୟାରିଂ କରୁଥିବା ବେଳେ ଅସଦ ବୁକିଂଠାରୁ ମୋଟା ଅଙ୍କର ଗିଫ୍ଟ ନେଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗର ତଦନ୍ତ କରିଥିଲା ଡିସିପ୍ଲିନାରୀ କମିଟି। 2016 କମିଟି ରିପୋର୍ଟରେ ଅସଦ ଦୋଷୀ ସାବ୍ୟସ୍ତ ହେବା ପରେ ବିସିସିଆଇ ତାଙ୍କୁ 5 ବର୍ଷ ପାଇଁ ବ୍ୟାନ୍ କରିଥିଲା। 2012ରେ ଅସଦଙ୍କ ବିରୋଧରେ ଯୌନ ଶୋଷଣ ଓ ପ୍ରତାରଣା ଅଭିଯୋଗ ଆସିଥିଲା। ବିବାହ କରିବାର ପ୍ରତିଶ୍ରୁତି ଦେଇ ଅସଦ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ପ୍ରତାରଣା କରିଥିଲେ ବୋଲି ମୁମ୍ବାଇର ଜଣେ ମଡେଲ ଅଭିଯୋଗ କରିଥିଲେ। ତେବେ ମ୍ୟାଚ୍ ଫିକ୍ସିଂ ଏବଂ ଯୌନ ଶୋଷଣ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଅସଦ। କେବଳ ରୋଗିଣା ପୁଅକୁ ଅଧିକ ସମୟ ଦେବା ପାଇଁ ସେ କ୍ରିକେଟରୁ ଦୂରେଇ ଯାଇଥିବା ଅସଦ ରୌଫ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।